ଆଜି 2024 ସୁରଭି ପ୍ରୋଗ୍ରାମରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ନିମନ୍ତ୍ରଣ କରିଥିଲେ। ଯେହେତୁ ମୁଁ ଦେଖିଲି ମୋର ଗ୍ରାମ ପଞ୍ଚାୟତର ସମସ୍ତ ସ୍କୁଲ ଏବଂ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଯୋଗ ଦେଇଥିଲେ ଆଉ ମୋର ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ପ୍ରୋଗ୍ରାମଟା ହେଇଥିଲା। ବହୁତ ଭଲ ଲାଗିଲା ଏବଂ ମୁଁ ଛାତ୍ରଛାତ୍ରୀକୁ ଉପଦେଶ ଦେଲି, ଯେହେତୁ ଆମର କୋରାପୁଟ ଜିଲ୍ଲା ପଛୁଆ ବର୍ଗ, ପଛୁଆ ଅଞ୍ଚଳ, କେମିତି ଉନ୍ନତି, ଶିକ୍ଷାର ଉନ୍ନତି ଆଗକୁ ଯିବ, ସେ ଶିକ୍ଷା ମୁଁ ଉପସ୍ଥାପନା ଦେଇଥିଲି। ସେଇଟା କରିଥିଲେ ଲୁକାଇବା ପ୍ରତିଭା ଯାହା ଅଛି ନିଜ ନିଜ ଅଞ୍ଚଳ, ନିଜ ନିଜ ସ୍କୁଲ, ଏ ଗାଁ ଗହଳିରେ ଅଛି, ସେଇଟା ସେ ନୃତ୍ୟଟା ସ୍କୁଲର ଛାତ୍ରଛାତ୍ରୀମାନେ ସବୁ ପ୍ରଦର୍ଶନ ସବୁ ଦେଇଥିଲେ। ମୁଁ ସେଇଟା ଭାବୁଛି, ସୁରଭି କାର୍ଯ୍ୟକ୍ରମରେ ଯେଉଁ ସୁରଭି ପ୍ରୋଗ୍ରାମରେ ଯୋଗ ଦେଇକିରି ଯେଉଁ ଛୁଆମାନେ ଯେମିତି ତାଙ୍କ ଲାଜକୁଳିରେ ରହୁଥିଲେ, ଆମର ଗାଁ ଗହଳିର ଆଦିବାସୀ ଅଞ୍ଚଳର ଆଦିବାସୀ ଛୁଆମାନେ, ସେଇଟା ଯେଉଁ ପଞ୍ଚାୟତ ଲେବୁଲରେ ଯେଉଁ ସୁରଭି କାର୍ଯ୍ୟକ୍ରମ କରିକି ତାଙ୍କୁ ଯେଉଁ ଲାଜ ସରମ ଯେଉଁଟା ଡର ଜିନିଷ ରହୁଥିଲା, ସେଇଟା ତାଙ୍କୁ ସାହସ ପାଇବ ଆଉ ଆସିଲେ ଶିଖିବେ, ଦେଖିବେ ଓ ଦେଶର କ'ଣ ଅଛି, ସମସ୍ତଙ୍କର ମିଳିତ ଭାବରେ ତାଙ୍କର ସାହସ ବଢ଼ାଇକରି ଶିକ୍ଷା ଗତିରେ ଆଗକୁ ବଢ଼ିବ ବୋଲି ମୁଁ ବହୁତ ଆଶା କରୁଛି।
ମୁଁ ସୁନେଶ୍ୱର ସାଗର, ବିଡିଓ, ଦଶମନ୍ତପୁର। ଆଜି 2024ର ସୁରଭି ଏଇ ଯେଉଁ କ୍ଲଷ୍ଟରରେ ପାଳନ କରାଯାଇଥିଲା, ଫୁଲଗଡ଼ା କ୍ଲଷ୍ଟର। ସେଇ ଫୁଲଗଡ଼ା କ୍ଲଷ୍ଟରରେ ପାଖାପାଖି 200 ପିଲା ଉପସ୍ଥିତ ଥିଲେ ଏବଂ ସ୍ଥାନୀୟ ସରପଞ୍ଚ, ବରିଷ୍ଠ ଶିକ୍ଷକ ଏବଂ ଆମର ସାମ୍ବାଦିକ ଭାଇମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଯାହା ହଉ, ଏଇ ଯେଉଁ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ସଂଶ୍ଳିଷ୍ଟ ଥିଲେ ଏବଂ ପ୍ରତ୍ୟେକ କାର୍ଯ୍ୟ ବା ପ୍ରତ୍ୟେକ କମ୍ପିଟିସନ୍ କରାଯାଇଥିଲା, ସେଥିରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପିଲାମାନଙ୍କ ମୁହଁରେ ହସର ଲହର ଖେଳି ଯାଇଥିଲା ଏବଂ ସେମାନେ ବ୍ଲକ ଲେଭେଲ ଯିବା ପାଇଁ ଅତି ଇଚ୍ଛୁକ ଥିଲେ। ତେଣୁ ଏ ପ୍ରକାର କାର୍ଯ୍ୟକ୍ରମ ସରକାର ଯେଉଁ ହାତକୁ ନେଇଛନ୍ତି, ତାହା ଅତି ସୁନ୍ଦର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଜିଲ୍ଲା ଲେଭେଲରୁ ରାଜ୍ୟ ସ୍ତରକୁ ମଧ୍ୟ ଯାଇ ତାଙ୍କର ଯେଉଁ ଲୁକାୟିତ ପ୍ରତିଭାର କଳା ବିକଶିତ କରିବେ ବୋଲି ମୁଁ ଆଶା କରୁଛି ଏବଂ ସରକାରଙ୍କୁ ଧନ୍ୟବାଦ ଦେଉଛି।